ଭୟଙ୍କର ବିଷଧର ନାଗ ନେଇଗଲା ମା ଓ ଝିଅଙ୍କ ଜୀବନ। ହେଲେ ନାଗ ଠାରୁ ବି ଆହୁରି ବିଷଧର, ଆହୁରି ଭୟଙ୍କର ଥିଲା ଆଉ ଜଣେ ଶୈତାନ, ଯିଏ ସାପକୁ ଦେଇଥିଲା ସୁପାରି। ଆପଣଙ୍କୁ କଥା ଅଡୁଆ ଲାଗିଥାଇପାରେ, ଅବିଶ୍ୱାସ ହେଉଥାଇପାରେ, କିନ୍ତୁ ଏପରି ଏକ ଅଭାବନୀୟ, ଅଜବ ଆଉ ଅନ୍ଧ ଅପରାଧର ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ, ଯେଉଁଠି ଜଣେ ଶୈତାନ ସ୍ୱାମୀ ନିଜର ସନ୍ଦେହ ଆଉ ପ୍ରତିଶୋଧ ପାଇଁ ନିଜ ପତ୍ନୀ ଓ ଝିଅକୁ ବିଷଧର ନାଗସାପ ଦ୍ୱାରା ଚୋଟ ମାରି ହତ୍ୟା କରିଦେଇଛି। ପ୍ରଥମରୁ ଅପମୃତ୍ୟୁ ମାମଲା ଭାବେ ଘଟଣାର ତଦନ୍ତ କରୁଥିବା ପୋଲିସ ଏବେ ହତ୍ୟା ମାମଲା ରୁଜୁ କରିଛି। ହେଫାଜତକୁ ଆସିଛି ଏହି ନରାଧମ ପତି। ମା ଝିଅଙ୍କ ମୃତ୍ୟୁର ଦେଢ଼ ମାସ ପରେ ତାଙ୍କୁ ଅତି ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଶୈତାନ ସ୍ୱାମୀର ମୁଖା ଖୋଲି ଦେଇଛି ଗଞ୍ଜାମ ପୋଲିସ। ଆମର ଫାଷ୍ଟ ଟାଇମ୍ ରିପୋର୍ଟରେ ଏପରି ଏକ ବିରଳ ଏବଂ ସମ୍ବେଦନଶୀଳ ଅପରାଧିକ ଘଟଣାର ପୁରା କାହାଣୀ ଦେଖନ୍ତୁ।
ସନ୍ଦେହୀ ସ୍ୱାମୀର ସାଂଘାତିକ କାରନାମା। ସ୍ତ୍ରୀ ଓ ଝିଅକୁ ମାରିବାକୁ ସାପ ଷଡ଼ଯନ୍ତ୍ର। ସାପ ଦ୍ୱାରା ସଂସାର ଉଜାଡ଼ିଲା ସ୍ୱାମୀ। ସର୍ପଦଂଶନରେ ଗଲା ସ୍ତ୍ରୀ ଓ ଝିଅର ଜୀବନ। ଦେଢ଼ ମାସ ପରେ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ। 7 ଅକ୍ଟୋବର 2023 ରାତି ସମୟ। ଗଞ୍ଜାମ କବିସୂର୍ଯ୍ୟନଗର ଅଢ଼େଇବର ଗାଁରେ ଏମିତି ଏକ ବନ୍ଦ ଘରେ ଶୋଇଥିଲେ ମା ଆଉ 2 ବର୍ଷର କୁନି ଝିଅ। ଗଭୀର ନିଦରେ ଥିବା ମା ଝିଅଙ୍କ ପାଖରେ ପହଞ୍ଚି ଯାଇଥିଲା ଏକ ଭୟଙ୍କର ବିଷଧର ନାଗସାପ। ଅଚାନକ ଚୋଟ ମାରିଥିଲା ସାପ, ଯେଉଁ ଚୋଟରେ ଅକାଳରେ ମା ବାସନ୍ତୀ ପାତ୍ର ଓ କୁନି ଝିଅର ପ୍ରାଣବାୟୁ ଉଡ଼ିଗଲା। ଘରେ କାନ୍ଦ ବୋବାଳି ପଡ଼ିଗଲା। ସାପ ପାଇଁ ପରିବାର ଉଚ୍ଛନ୍ନ ହୋଇଯାଇଥିଲା। ସେପଟେ ଘରେ ଥିବା ସ୍ୱାମୀ ସାପକୁ ଧରି ପିଟି ପିଟି ତାର ଜୀବନ ବି ନେଇଯାଇଥିଲା। ସର୍ପଦଂଶନରେ ଦୁଇ ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ କବିସୂର୍ଯ୍ୟନଗର ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଦୁହିଁଙ୍କ ଶବ ବ୍ୟବଚ୍ଛେଦ କରାଯିବା ପରେ ମଧ୍ୟ ସର୍ପଦଂଶନ ଯୋଗୁଁ ବିଷକ୍ରିୟାରେ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଲା। କିନ୍ତୁ ଅଚାନକ ଘର ଭିତରେ ସାପ କେଉଁଠୁ ଆସିଲା? ଆଜି ଯାଏଁ ତ ସାପ କେହି କେବେ ଦେଖିନଥିଲେ। ଧୀରେ ଧୀରେ ସାପ ପଛରେ ସନ୍ଦେହ ଘନେଇବାକୁ ଲାଗିଲା। ଆଉ ଶେଷରେ ଏହି ମାମଲା ନେଲା ଏକ ଆଶ୍ଚର୍ଯ୍ୟଜନକ ଟ୍ୱିଷ୍ଟ।
ନାଗସାପକୁ ବ୍ୟବହାର କରାଯାଇ ଖୋଦ ମା ଝିଅକୁ ହତ୍ୟା କରିଥିଲା ଅଭିଯୁକ୍ତ ଗଣେଶ। ତେବେ ଘଟଣାର ଦେଢ଼ ମାସ ପରେ ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି କବିସୂର୍ଯ୍ୟନଗର ପୋଲିସ। ତେବେ ଏଭଳି ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ପ୍ରାୟ 3 ବର୍ଷ ତଳେ ଅଢ଼େଇବର ଗାଁର ବି ଖଲିପାତ୍ରଙ୍କ ଦ୍ୱିତୀୟ ଝିଅ ବାସନ୍ତୀ ସେହି ଗାଁର କେ ଧନୁପାତ୍ରଙ୍କ ସାନ ପୁଅ ଗଣେଶଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ କିଛି ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲା। କିନ୍ତୁ ଦିନ ଗଡ଼ିଲା ଆଉ ସ୍ୱାମୀର ସନ୍ଦେହ ବଢ଼ିଲା। ସ୍ତ୍ରୀ ବାସନ୍ତୀର ଚରିତ୍ରକୁ ନେଇ ସନ୍ଦେହ କରୁଥିଲା ସ୍ୱାମୀ ଗଣେଶ। ଆଉ ଇତିମଧ୍ୟରେ ଦୁହିଁଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଜନ୍ମ ନେଇସାରିଥିଲା। ତାପରେ ଦାମ୍ପତ୍ୟରେ ତିକ୍ତତା ଆହୁରି ବଢ଼ିଲା। ଝିଅକୁ ନେଇ ଝଗଡ଼ା ଲାଗୁଥିଲା ଘରେ। ଗଣେଶ ବରାବର ନିର୍ଯାତନା ଦେବାରୁ ଗତବର୍ଷ ବାଧ୍ୟ ହୋଇ ପତ୍ନୀ ବାସନ୍ତୀ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଝଗଡ଼ା ନ କରିବା ପାଇଁ ଥାନାରେ ରାଜିନାମା ଦେଇ ଗଣେଶ ମୁକୁଳିଥିଲା। କିନ୍ତୁ ଏହା ପରଠାରୁ ଗଣେଶ କେସ୍ ଉଠାଇ ନେବାକୁ ପତ୍ନୀ ଓ ଶ୍ୱଶୁର ଘର ଲୋକ ଉପରେ ଚାପ ପକାଇ ଆସୁଥିଲା। ପୂର୍ବରୁ ରାଜ୍ୟ ବାହାରେ କାମ କରୁଥିବା ଗଣେଶ ଏବେ ଘରେ ରହୁଥିଲା। ହେଲେ ହଠାତ୍ ବାସନ୍ତୀ ଓ ତାଙ୍କର 2 ବର୍ଷର ଶିଶୁକନ୍ୟା ସାପ କାମୁଡ଼ାରୁ ମରିଯିବା ଘଟଣା ଘଟିବା ଶ୍ୱଶୁର ଖଲିପାତ୍ରଙ୍କୁ ମଧ୍ୟ ବିଶ୍ୱାସ ହୋଇନଥିଲା। ଜ୍ୱାଇଁଙ୍କୁ ନେଇ ସେ ସନ୍ଦେହ କରୁଥିଲେ। ସାପ ନିଜେ ଆସିଥିଲା ନା ତାକୁ ଅଣାଯାଇଥିଲା, ସେ ନେଇ ସନ୍ଦେହ ବଢ଼ିଲା। କୌଣସି ସୂତ୍ରରୁ ସେ ବି ଖବର ପାଇଲେ ଯେ ତାଙ୍କ ଜ୍ୱାଇଁ ଗଣେଶ କିଛି ସାପ ଧରାଳିଙ୍କ ସହ ସମ୍ପର୍କରେ ଥିଲା। ବାସ୍, ଏହାପରେ ବାସନ୍ତୀଙ୍କ ବାପା ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ କରିଥିଲେ। ଝିଅ ଓ ନାତୁଣୀଙ୍କୁ ଜ୍ୱାଇଁ ଷଡ଼ଯନ୍ତ୍ର କରି ମାରିଦେଇଥିବା ନେଇ ଏତଲା ଦେଇଥିଲେ।
ଜୋଇଁ ପୁଅ ସେ ବିଦେଶ ବାଡ଼ି ଯାଉଥିଲା, ଆଉ ବିବାହ ହେଲାଠୁ ଆଉ ଗଲାନି, ରହିଲା। ଏ ଭିତରେ ସେ ନାନା ପ୍ରକାର ସେ କାଣ୍ଡ କରିକିରି ହଇରାଣ କଲା ଝିଅଟାକୁ। ଆମେ କେସ୍ ଦରବାର ବି ହେଲା, ସେ ଗୋଟେ ଭାଉଜ ସାଥିରେ ପଡ଼ିକିରି ଆଜ୍ଞା ଆମକୁ ଝିଅଟାକୁ ହଇରାଣ କଲା।
ଶେଷରେ ମାରିଦେଲା।
ଶେଷରେ ସେ ପ୍ଲାନ୍ କରିକିରି ଡିଭୋର୍ସ କରିଦେବି ବୋଲିକିରି କହିଲା। ଆମେ ସେଟାକେ ଖାତିର କଲୁ, ହଁ କରୁ, କ'ଣ କରୁଛୁ କରୁ ବୋଲିକିରି। ଡିଭୋର୍ସ ଯେତେବେଳେ ମୁଁ 498 କେସ୍ କରିଦେଇଛି, ଡିଭୋର୍ସ ହେଲାନି। ନ ହେବା ଯୋଗୁଁ ସେ ପ୍ଲାନ୍ କରିକିରି ମାରିଲା ଆଜ୍ଞା।
କେମିତି କ'ଣ ପ୍ଲାନ୍ କଲା?
ସାପ ଆଣିକିରି ଘରେ ଛାଡ଼ିକିରି ମାରିଲା।
ଅଭିଯୋଗ ଆଧାରରେ କବିସୂର୍ଯ୍ୟନଗର ଥାନା ପୋଲିସ ମାମଲାରେ ତଦନ୍ତ ଆଗକୁ ବଢ଼ାଇଲା। ସନ୍ଦେହ ଘେରକୁ ଆସିଥିବା ଗଣେଶ ପାତ୍ର କାହା ସହିତ ଦେଖା ହୋଇଥିଲା, କେଉଁଠିକି ଯାଇଥିଲା, ଏସବୁ ବିଷୟରେ ପଚରାଉଚରା ଏବଂ ଛାନଭିନ ଚଳାଇଲା ପୋଲିସ।
ଥିଲା କି କିଛି ମିସଚିଫ୍ କରିପାରେ।
ତଦନ୍ତ ଯେତେବେଳେ ସାପଠାରୁ ଯାଇ ସାପ ଧରାଳି ପାଖରେ ପହଞ୍ଚିଲା, ସେଇଠୁ ହିଁ ବାହାରକୁ ଆସିଲା ଏକଦମ ଚକିତ କରିଦେବା ଭଳି ସତ।
ସାପକୁ ନେଇ ପୋଲିସର ସନ୍ଦେହ ବି ବଢ଼ିଲା। ଇଲାକାର ସବୁ ସାପ ଧରାଳି ଓ କେଳାଙ୍କୁ ପୋଲିସ ପଚରା ଉଚୁରା କରି ସାଂଘାତିକ ସତ ସାମ୍ନାକୁ ଆଣିଛି। ଶୈତାନ ସ୍ୱାମୀ ଗଣେଶ ହିଁ ପୂଜା କରିବା ବାହାନାରେ ସାପ ଧରାଳି ଠାରୁ ସାପ କିଣି ଆଣିଥିଲା, ଘରେ ସାପକୁ ନିଜେ ଛାଡ଼ିଥିଲା ଏବଂ ତାରି ଉପସ୍ଥିତିରେ ହିଁ ସ୍ତ୍ରୀ ଓ ଝିଅକୁ ଦଂଶିଥିଲା ସାପ। ଦୁନିଆକୁ ଜଣାଇବା ପାଇଁ ସ୍ତ୍ରୀ ଓ ଝିଅ ସାପ କାମୁଡ଼ାରେ ମରିଗଲେ ବୋଲି କହି ଚାଲିଥିଲା। କିନ୍ତୁ ସ୍ତ୍ରୀ ଉପରେ ସନ୍ଦେହ ଏବଂ ତା ବିରୋଧରେ ଶ୍ୱଶୁର ଏବଂ ସ୍ତ୍ରୀ କରିଥିବା ମାମଲାର ପ୍ରତିଶୋଧ ନେବାକୁ ଯାଇ ସ୍ତ୍ରୀ ସହ ଝିଅକୁ ସାପ ସହାୟତାରେ ମାରି ଶୁଆଇଥିଲା। ଅଭିଯୁକ୍ତ ଗଣେଶ ଅପରାଧ ସ୍ୱୀକାର କରିଛି ଏବଂ ଗିରଫ ହୋଇ ଏବେ କାରା କୋଠରୀ ଭିତରକୁ ଚାଲିଯାଇଛି। ହେଲେ ତାର ବିରଳ ଅପରାଧ ରାଜ୍ୟରେ ଆଲୋଡ଼ନ ଖେଳାଇ ଦେଇଛି।
ସାପୁଆ କେଳାଠାରୁ ସ୍ୱାମୀ କିଣିଥିଲା ସାପ। ସାପର ଦାମ ଦେଇଥିଲା 2000 ଟଙ୍କା। ନିଦରେ ଥିବା ସ୍ତ୍ରୀ ଓ ଝିଅଙ୍କ ଉପରକୁ ଛାଡ଼ି ଦେଇଥିଲା ନାଗ। ସାପକୁ ସୁପାରି ଦେଇଥିବା ସ୍ୱାମୀ ଗିରଫ। ସାପ କାମୁଡ଼ାରେ ମୃତ ବାସନ୍ତୀଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏପରି ଏକ ସମ୍ବେଦନଶୀଳ ମାମଲାର ତଦନ୍ତ କରି ତାର ଶେଷରେ ପହଞ୍ଚିବା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟୁଥିଲେ ମଧ୍ୟ ପୋଲିସ ନିଜ ତରିକାରେ ପ୍ରଥମେ କିଛି କ୍ଲୁ ପାଇବା ପାଇଁ ଚେଷ୍ଟା କରିଥିଲା। ସେହି ଅନୁଯାୟୀ ଇଲାକାର ଅନେକ ସାପୁଆ କେଳା ଏବଂ ସାପ ଧରାଳିଙ୍କୁ ପଚରାଉଚରା କରିବା ବେଳେ ପୋଲସରା ଅଞ୍ଚଳର ଜଣେ ସାପ ଧରାଳି କହିଥିଲେ ଯେ ଅଢ଼େଇବର ଗାଁର ଗଣେଶ ପାତ୍ର ତାଙ୍କଠାରୁ 2000 ଟଙ୍କା ଦେଇ ଏକ କୋଳଥିଆ ନାଗ ସାପ କିଣି ନେଇଥିଲା। ସାପକୁ କାଳେ ପୂଜା କରାଯିବ ଏବଂ ତାପରେ ମନ୍ଦିର ନିକଟରେ ଛାଡ଼ି ଦିଆଯିବ ବୋଲି ଗଣେଶ କାଳେ କହିଥିଲା। ବାରମ୍ବାର ଫୋନ୍ କରି ଶେଷରେ ସାପଟିକୁ କିଣି ଡବାରେ ପୁରାଇ ନେଇଥିଲା ଗଣେଶ। ବାସ୍, ଏହି ଇନଫର୍ମେସନ୍ ପାଲଟିଗଲା ପୁରା ମାମଲାର ସବୁଠାରୁ ବଡ଼ କ୍ଲୁ। ପୋଲିସ ଗଣେଶକୁ ଡାକି ମାରାଥନ ଜେରା କରିବା ପରେ ସତ ଉଗାରି ଦେଇଥିଲା ଶୈତାନ ସ୍ୱାମୀ ଗଣେଶ। ସାପ ଧରାଳିଠାରୁ ସାପ ଆଣି ସ୍ତ୍ରୀ ଓ ଝିଅକୁ ସର୍ପଦଂଶନରେ ହତ୍ୟା କରାଇଥିବା ସ୍ୱୀକାର କରିଗଲା। ପୋଲିସ ତାକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ହତ୍ୟା ପାଇଁ ସାପକୁ ନେଇ ଏପରି ସାଂଘାତିକ ଷଡ଼ଯନ୍ତ୍ର ଖୋଦ୍ ତଦନ୍ତକାରୀ ଇନ୍ସପେକ୍ଟର କେବେ ଦେଖିନଥିବା କହିଛନ୍ତି।
ତାଙ୍କର ପର୍ସନାଲ ରିଜନ୍ ଯୋଗୁଁ, ଯେଉଁ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଥିଲା ତା ଯୋଗୁଁ କେ ଗଣେଶ ପାତ୍ରା ପ୍ଲାନ୍ କରିଥିଲେ ତାଙ୍କର ୱାଇଫ୍ରେ ମର୍ଡ଼ର କରିବା ପାଇଁ। ସେ କିନ୍ତୁ ୟାକୁ ଦୁର୍ଘଟଣାରେ ରୂପ ଦେବାକୁ ଚାହୁଁଥିଲେ। 6 ଅକ୍ଟୋବର 2023 ରାତ୍ରିକୁ ଯେଉଁ ଜାଗାରେ ଲେଡି और ତାଙ୍କର ଛୁଆ ଶୋଇଥିଲେ, ଯେଉଁ ରୁମ୍ରେ ଶୋଇଥିଲେ, ସେ ରୁମ୍ରେ ସେ ସ୍ନେକ୍କୁ ଛାଡ଼ିଲେ ଆଉ ଫାଇନାଲି ସେ ସ୍ନେକ୍ ବାଇଟ୍ ଯୋଗୁଁ ଦୋନୋ ଲୋକରେ ଡେଥ୍ ହେଲା। ସେଥିପାଇଁ ଗତକାଲି କେ ଗଣେଶ ପାତ୍ରାକୁ ଆରେଷ୍ଟ କରାଯାଇଛି और ଗତକାଲି ମଧ୍ୟ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ଆଗରୁ ବି ଗୋଟେ ଘଟଣା କେରଳରେ ହେଇଛି, ତ ସେଇଟା ବି ଆମକୁ ଜଣା ପଡ଼ିଲା ପରେ ଆମେ ଏ କେସ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ନେଇଥିଲୁ और ନିଶ୍ଚିତ ହିଁ ଏଇଟା ଗୋଟେ ବହୁତ ୟୁନିକ୍ କେସ୍ ଅଛି।
ସ୍ତ୍ରୀ ଓ ଶ୍ୱଶୁର ଘର ଲୋକଙ୍କ ଉପରେ ରକ୍ତ ଚାଉଳ ଚୋବାଉଥିଲା ସ୍ୱାମୀ ଗଣେଶ ପାତ୍ର। ଗୋଟିଏ ପଟେ ସ୍ତ୍ରୀର ପରକୀୟା ପ୍ରେମ ଥିବା ନେଇ ସନ୍ଦେହ ତାକୁ ଘାରିଥିବା ବେଳେ ସ୍ତ୍ରୀ ତା ବିରୋଧରେ ଥାନାରେ ଅଭିଯୋଗ କରିଥିବାରୁ କ୍ରୋଧ ବଢ଼ିଥିଲା। ରାଜି ରୁଜା ହୋଇ ସିନା ଥାନାରୁ ଜାମିନରେ ଆସିଥିଲା, କିନ୍ତୁ ମନରେ ସ୍ତ୍ରୀଠାରୁ ପ୍ରତିଶୋଧ ନେବାକୁ ସେ ମୌକା ଖୋଜୁଥିଲା। ଏଥିପାଇଁ ଏହି ପିଶାଚପତି ମୁଣ୍ଡରେ ଜୁଟିଥିଲା ଖତରନାକ ପ୍ଲାନ୍। ନିଜେ ସ୍ତ୍ରୀକୁ ହତ୍ୟା କଲେ ଧରାପଡ଼ିଯିବ, ତେଣୁ ସେ ଆପଣାଇଥିଲା ଏକଦମ ସ୍ତବ୍ଧ କରିଦେବା ଭଳି ତରିକା।
ସ୍ତ୍ରୀକୁ ସାପ ସହାୟତାରେ ମାରିବାକୁ ତା ମୁଣ୍ଡରେ ଦୁର୍ବୁଦ୍ଧି ଜୁଟିଲା। ସେହି ଅନୁସାରେ ଗଣେଶ ବିଭିନ୍ନ ସାପ ଧରାଳି ଓ ସାପୁଆ କେଳାଙ୍କୁ ଯୋଗାଯୋଗ କରିଥିଲା। ସାପ ଧରାଳିଠାରୁ କୋଳଥିଆ ନାଗସାପ ଆଣି ଡବାରେ ପୂରାଇ ରଖିଥିଲା। ଅକ୍ଟୋବର 7 ତାରିଖ ରାତିରେ ସ୍ତ୍ରୀ ଓ ଝିଅ ଶୋଇଥିବା ବେଳେ ସାପକୁ ଡବାରୁ କାଢ଼ି ଦେଇଥିଲା। କାଳେ ସାପ ତାକୁ ନିଜକୁ ଚୋଟ ମାରିଦେବ, ସେଥିପାଇଁ ହାତରେ କପଡ଼ା ଗୁଡ଼ାଇ ସ୍ତ୍ରୀ ଓ ଝିଅଙ୍କ ପାଖରେ ସାପକୁ ଛାଡ଼ି ଦେଇଥିଲା। ଦୁହିଁଙ୍କ ଉପରେ ସାପକୁ ଚଢ଼ାଇବାରୁ ସାପ ଚୋଟ ମାରିଥିଲା। ଗଣେଶ ସାମ୍ନାରେ ହିଁ ବାସନ୍ତୀ ଓ କୁନି ଝିଅ ଛଟପଟ ହୋଇ ପ୍ରାଣ ହରାଇଥିଲେ। ପରେ ନିଜେ ପାଟି କରି ଘର ବାହାରକୁ ଆସିଥିଲା ଏବଂ ସାପ କାମୁଡ଼ିଦେଲା ବୋଲି ଚିତ୍କାର କରିବା ସହ ସାପକୁ ପିଟି ପିଟି ମାରି ଦେଇଥିଲା। ଗିରଫ ହେବା ପରେ ଅଭିଯୁକ୍ତ ଗଣେଶ ନିଜର ଭୟଙ୍କର ଅପରାଧ ସ୍ୱୀକାର କରିଛି, କିନ୍ତୁ ଗଣମାଧ୍ୟମ ଆଗରେ ବିଶେଷ କିଛି କହିବାକୁ ଚାହିଁନାହିଁ।
ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି।
କ'ଣ ବୋଲି?
ତା ଝିଅକୁ ମୁଁ ସାପ କାମୁଡ଼ି ମାରିଦେଇଛି ବୋଲି।
କେବେ ମଲେ କି ତା ଝିଅ?
7 ତାରିଖରେ।
କୋଉଠି ସବୁ ଥିଲେ, କେମିତି କ'ଣ ହେଲା?
ଘର ଭିତରେ ଥିଲେ, ସାପ ନାଗ ସାପ ମାରିଦେଇଛି।
ସେ ସାପଟା ତମେ ଆଣିଥିଲ?
ନାଇଁ, ମୁଁ ଆଣିନଥିଲି।
ସାପ ତମେ ଆଣି
ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା।
ପତ୍ନୀଠାରୁ ପ୍ରତିଶୋଧ ନେବାକୁ ଯାଇ ସ୍ୱାମୀ ଏପରି ଆଶ୍ଚର୍ଯ୍ୟଜନକ କାଣ୍ଡ ଘଟାଇବ, ତାକୁ କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ପୁଣି କେବଳ ପତ୍ନୀ ନୁହେଁ, 2 ବର୍ଷର କୁନି ଝିଅଟି କି ପାପ କରିଥିଲା ତାକୁ ମଧ୍ୟ ଏଇ ନରାଧମ ବାପ ଛାଡ଼ିଲାନି। ସାପ ସାହାଯ୍ୟରେ ନିଜ ଝିଅକୁ ମାରିବା ବେଳକୁ ତାର ହାତ ଟିକେ ମଧ୍ୟ ଥରିଲାନି। ସାପ କାମୁଡ଼ରୁ ବାସନ୍ତୀ ଓ ତାଙ୍କ ଝିଅଙ୍କ ମୃତ୍ୟୁ ଘଟଣାକୁ ଗାଁ ଲୋକେ ପ୍ରଥମେ କିଛି ସନ୍ଦେହ କରିନଥିବା ବେଳେ ଏହା ପଛରେ ସଙ୍ଗୀନ ଷଡ଼ଯନ୍ତ୍ର ସାମ୍ନାକୁ ଆସିବା ପରେ ଲୋକେ ଏକବାର ସ୍ତବ୍ଧ ହୋଇଯାଇଛନ୍ତି। ଅଭିଯୁକ୍ତ ନିଜେ ଅପରାଧ ସ୍ୱୀକାର କରିଥିବାରୁ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ଏପର୍ଯ୍ୟନ୍ତ ଆମେ ଜାଣିନୁ ଦୁଇ ଜଣଙ୍କୁ କେଉଁଠି ସାପ କାମୁଡ଼ିବାର। ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଦେଖିବାର ଆଜ୍ଞା, ଦୁଇ ଜଣଙ୍କୁ ଏବେ ସାପ କାମୁଡ଼ୁଛି ଆଜ୍ଞା। ସାପ ଆଜ୍ଞା ଦେଖିବାକୁ ଗଲେ 2 ଫୁଟ 3 ଫୁଟ ହେବ ଆଜ୍ଞା। ମାରିଲା ପରେ କେସ୍ ହେବ ଯେ କେମିତି ମଲା କ'ଣ କଲା ହେଲେ ଜାଣି ହେଇଯିବ। ସାପ କାମୁଡ଼ାରେ ମାରିଲେ କେସ୍ ବି ଆକ୍ସେପ୍ଟ ନେବନି, ସେ ଯୋଗୁରୁ ସେ ଆଣିକିରି ଏଭଳି ପ୍ରକୃତି କରିଛି ଆଜ୍ଞା।
ସାପ ଚୋଟରେ ପତ୍ନୀର ଜୀବନ ନେବା ଘଟଣା ପୂର୍ବରୁ କେରଳରେ ମଧ୍ୟ ଘଟିଥିଲା। ବିଗତ 2020 ମସିହାରେ କେରଳର କୋଲାମରେ ଜଣେ ସ୍ୱାମୀ ନିଜର ସ୍ତ୍ରୀକୁ ଏପରି ଭାବେ ସାପ ଚୋଟରେ ହତ୍ୟା କରିଥିଲା ଏବଂ ଏହି ହତ୍ୟାକାଣ୍ଡର ଚାଞ୍ଚଲ୍ୟକର ଖୁଲାସା ହେବା ପରେ ଗିରଫ ହୋଇଥିଲା ହତ୍ୟାକାରୀ ସ୍ୱାମୀ ଏବଂ ମାମଲାର ବିଚାର କରି ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଅଦାଲତ। ଏବେ ପୁଣି ଓଡ଼ିଶାରେ ସମାନ ଢଙ୍ଗରେ ଅପରାଧ ସାମ୍ନାକୁ ଆସିଛି। କବିସୂର୍ଯ୍ୟନଗରର ଏହି ଘଟଣାକୁ ନେଇ ପୋଲିସ ନିଜେ ଆଶ୍ଚର୍ଯ୍ୟଚକିତ ହୋଇଥିବା ବେଳେ ସାରା ରାଜ୍ୟରେ ଏପରି ଅପରାଧ ଆଲୋଡ଼ନ ଖେଳାଇଛି। ଦୁଇ ଦୁଇଟି ଜୀବନକୁ ଅକାଳରେ ନେଇଯାଇଥିବା ଶୈତାନ ସ୍ୱାମୀ ଗଣେଶକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପୋଲିସକୁ ମଧ୍ୟ ଏବେ ଖୁବ୍ ପରିଶ୍ରମ କରିବାକୁ ପଡ଼ିବ, କାରଣ ଏଭଳି ଅପରାଧିକ ମାମଲା ଖୁବ୍ ବିରଳ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।